ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ଆଜି ତ ସାବିତ୍ରୀ ଏ, ସାବିତ୍ରୀ ଅମାବାସ୍ୟା। ତ ମୋର୍ ପୁରା ସବୁ ସାଧବା ନାରୀମାନଙ୍କୁ ହ୍ୟାପି ସାବିତ୍ରୀ। ଆର୍ ସମସ୍ତେ ଏନ୍ତା ଖୁସିରେ ଥାଉ, ଏନ୍ତା ଶଙ୍ଖା ସିନ୍ଦୁର ଭଲ୍ କରି ଥାଉ। ବେଲେ ଇଟା ଭଲ୍ କରିଥିଲେ ଆମେ ବି ଭଲ୍ କରିଥିମା। ତ ଏନ୍ତା କରି ଝକୁଥାଉ ଆମର୍ ଶଙ୍ଖା ସିନ୍ଦୁର। ଦେଖୁନ୍, ମୁଇଁ ମେହେନ୍ଦି ମାଖିଛେଁ, ଚୁଡ଼ି ଚୁଡ଼ା କିଛି ନି ପିନ୍ଧବାର୍ ତାଲି ଫ୍ରେଣ୍ଡ, କିଛି ବି ନି କରବାର୍ ତାଲି ଖୋଲି ଦେଇଛେ, କାଣା କି ଆଜି ଖୋଲି ନି ହୁଏ ବୋଲିକରି ମୁଇଁ କାଲିଠାନୁ ଖୋଲି ଖୋଲା ଦେଇଛେଁ, ଆଜି ପିନ୍ଧମି ବୋଲିକରି। ତ ମୋର୍ ଗଧା ପଧା ସାରିକରି ମୋର୍ କାମ୍ ଅଧା ତିଆ ସରିଗଲାନ, ଫଲମୂଲ ସବୁ ଧୁଇ ଧୁଆ ଦେଲି, କାଣା କି ଇନୁ ଟିକେ ଜଲ୍ଦି କରସନ୍ କିନି, ହେଥିର୍ଲାଗି। ବେଲେ ଦେଖୁନ୍, ଆଜି କାଣା କାଣା ହଉଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଯିମା, ଦେଖମା କାଣା କାଣା ହଉଛି ଯେ, କାଣା କାଣା କଲିନ ଯେ। ଚାଲୁନ୍। ସାଇ ତ ଶୁଇଛେ ତାଲି, ମୁଇଁ ଜାନିକରି ତାକେ ଶୁଇଛେ, ନି ଉଠାବାର୍। ସେ ଉଠିଲେ ତ କିଛି କରିନି ଦିଏ। ମୋର୍ ମେହେନ୍ଦି କେତେଟା ଲାଗିଛି, ଇଏ ହାତେ ବି ଲାଗିଛି। ମୁଇଁ କମ୍ କମ୍ ଲଗେଇଛେ, ମୋତେ ବେଶୀ ଲଗାଲେ ବି ଭଲ୍ ନାଇଁ ଲାଗେ, ଆର୍ ବେଶୀ ବେଲେ ତ ମୁଇଁ ଆଉ ହେନ୍ତାକି ନି ରଖି ପାରବାର୍ ନ। ତ ଚାଲୁନ୍ ଦେଖମା କାଣା କାଣା ସବୁ ସଜେଇ ସୁଜା କରି ରଖିଦେମି ବୋଲିକରି ନିକେ ଏଇଟା ସବୁ ସଜବାଜ କରିକି ରଖି ରୁଖା ଦଉଛେନ। ଛୁଆମାନେ ଉଠିଲେ ତ କରିନି ହୁଏ ଫ୍ରେଣ୍ଡ। ସବୁ ଫଲମୂଲ ନିକେ ଧୁଇ ଧୁଆ ଦେଇ ସାରିଲିନ। ତ ଏଇଟା ଦେଖୁନ୍, ଦୀପ ଦୁପା ସଜେଇ ସୁଜା ଦେଇକରି ନିକେ ରଖି ରୁଖା ଦେଲେ। ଏଇଟା ଗଡ଼ୁ ମାନେ ଦେଖୁନ୍, ତିନିଟା ଗଡ଼ୁ ଏଇଟା ସଜେଇକି ରଖିଦେଇଛେ। ଦୀପ ଗୋଟେ ସଜେଇ ସାରିଲିନ, ଏଇଟା ଗୋଟେ ଦୁଇଟା ଦୀପ ନି ସଜାବାର୍ ଦେଲି, ଦୀପ ଏଇଟା ସଜାମି। ତ ସ୍ନେହା ଆସିଛେ, ସ୍ନେହାକେ ଏଇଟା କହୁଛେଁ କି ଟିକେ ତୁଇ କଟା ବଛା କରିଦେ, ପୂଜା ହାରେ ଅଛି, ଇହାଦେ ଆସ୍ବା। ହେଲେ କଟା ବଛା କରିକରି ସେ ବାଢ଼ି ବୁଢ଼ା ଦେଇକରି ଥିଦବା ବେଲେ ମୁଇଁ ପୂଜା ସାମାନ ଟିକେ ରଖି ରୁଖା ଦେମି, ବେଲେ କାମ ପଟିଯିବା, ଜଲ୍ଦି ସରିଯିବା ବୋଲଛେଁ କହୁଛେଁ। ରନ୍ଧାବଢ଼ା ତ ନାନା କରବେ, ରନ୍ଧାବଢ଼ା ଟେନସନ୍ କିଛି ନାଇଁନ। ଛୁଆମାନେ ଉଠିଲେ ବାକି ହଇରାଣ କରିଦେବେ, ରଖି ନି ଦିଅନ୍। ବେଲେ ରଖି ନି ଦିଅନ୍ ବେଲେ କାଣା କହ ତ, ଇଥି ତେହିଁ ଲାଗୁଥିସନ୍ କିନି, ବେଲେ ସେଥିର୍ଲାଗି ତାକର୍ ଉଠବାର୍ ଆଗରୁ ମୁଇଁ ଜଲ୍ଦି କାମ ସାରିଦେସି ବୋଲଛେଁ। ଏଇଟା ତରବୁଜଟେ ଦେଖୁନ୍, ଆଉ ଏଇଟା ତାଲ୍ ଅଛି, ତାଲ୍ ଫଟାବେ ମଲ୍ଲି ବାବୁ, ଫଟେଇ ପାରବି କେନ୍ତା କିଏ ଜାଣିছে। ତାଲ୍ ଏନ୍ତା ହେଇଛି ତାଲ୍, ଦେଖୁନ୍ ଏଇଟା ତାଲ୍। ତ ଚାଲୁନ୍, ଯାହା ବି ହେବା ଏନ୍ତାକେ ଟିକେ ଟିକେ ସେୟାର କରମି ଆଉ ଫଲମୂଲ ଟିକେ ଦେଖାମି। ଏଇଟା ମହାପ୍ରଭୁ ମାନେ ଆନିଛେ। ଆମେ ଏନ୍ତା ଥିରେ ମହାପ୍ରଭୁ ରଖ୍ସୁଁ, ଏନ୍ତା ଟୁପଲିରେ। କିଏ କେନ୍ତା ରଖ୍ସନ୍ ଯେ କିଏ ଜାନିଛେ, ଆମେ ବାକି ଏନ୍ତା ଟୁପଲିରେ ମହାପ୍ରଭୁ ରଖ୍ସୁଁ। ତ ଏଇଟା ମୋର୍ ମହାପ୍ରଭୁ, ଏଇଟା ମା'ଟା। ପୂଜା ତାରଟା ଧରିକିରି ଆସ୍ବା। ଏଇଟା ଦନାଦୁନି ସବୁ ଧୁଆ ଧୁଇ ହେଲାନ। ସ୍ନେହା ଆସିଲେ ଖାଲି ବାଢ଼ି ବୁଢ଼ା ଦେଇକରି ଥୁଇଦେବାନ। ତ ଚାଲୁନ୍, ଏନ୍ତା ଯୁଡ଼େଇକି ଥାଉନ୍, ଯାହା ବି ହେବା ଟିକେ ଟିକେ ସେୟାର କରମି। ଆମର୍ ସ୍ନେହା ଆସିଗଲା ଆଉ ଏଇଟା ବଢ଼ା ବଢ଼ି କରୁଛି। ତାର୍ ଗଧା ଫଧା ସାରି ସୁରାକେ ସେ ଆସ୍ଲା। ମୁଇଁ ଆସ୍ବାଟା ଆଉ ନି ଦେଖି ପାରିଲିନ। ସେ ବଢ଼ଉଛେ, ସେ ବଢ଼ଉଛେ ବେଲେ କାଣା କି ମୁଇଁ ଇଆଡ଼େ ପୂଜା ଖଜା ଟିକେ କରିଦେମି। ଏଇଟା ମହାପ୍ରଭୁ ଦେଖୁନ୍ ବନେଇ ସାରିଲିନ। ଯେହେତୁ ମୋର୍ ଶାଶ୍ ନିକେ ଏନ୍ତା ହଳଦୀରେ ମହାପ୍ରଭୁ କରସନ୍, ଆଉ ମୁଇଁ ଏନ୍ତା ମୂର୍ତ୍ତିରେ କରିଦଉଛେନ। ତ ଏଇଟା ବଢ଼ା ବଢ଼ି କରୁଛୁଁ, ସବୁ ବଢ଼ା ବଢ଼ି କରିସାରସୁଁ, ତାପରେ ଫେର୍ ଭିଡ଼ିଓ କର୍ମୁ ନା ରେ ସ୍ନେହା? ତ ଦେଖୁନ୍, ଏଇଟା ପୂଜା ଆସି ସାରିଲାନ, ମୋର୍ ସବୁ କାମ ସରିଗଲାନ। ଇ କିନି ହଳଦୀ ଘିନିଛେ ଆର୍ ହଳଦୀ ତାକର୍ ଘରକେ ନେଇକରି ପଲାଲା। ହେଲେ ମୁଇଁ ତ ଆମରଟା ଗୋଠେଇ ଗୁଣ୍ଠା କରି ଦେଖୁନ୍ ସବୁ ରଖି ରୁଖା ଦେଇ ସାରିଲିନ। ହେଲେ ସେ ତାରଟା କେନ୍ତା କର୍ବା, ସେ ତ ଛାଡ଼ି ଯାଇଛେ ଘରୁ। ବେଲେ ନିକେ ଏଟା ହଳଦୀ ଗଣ୍ଠାବା ତାପରେ ଯାଇକରି ଯିମୁ ଆମେ। ଏଟା ଦେଖୁନ୍, ମୁଇଁ ସବୁ ସଜେଇକି ରଖି ରୁଖା। ତ ଏଇଟା ଦେଖୁନ୍, ମୁଇଁ ବାହାରି ଯାଏସି, ସବୁ ତ ସଜେଇ ସୁଜାକି ରଖିଦେଲେ ଟେନସନ୍ ଗଲା। ଏଇଟା ଆମେ ବାହାରି ବସଲୁନ, ପୂଜା ଏଇଟା ବାହାରୁଛୁ, ବାହାରିଲେ ତାପରେ ଯିମୁ। ଆଜି ତ 12:15ରେ ଲଗନ ଅଛି ବୋଲଛନ୍, ଫେର୍ ବି କେତେବେଲେ ଆଘ ଯାଇକରି ସେନ ବସିଥିଲେ ବରଂ ହେବା ବୁଆ, ଆର୍ ଘରେ ଥାଇକରି କିଛି ଲାଭ ନାଇଁ। ବେଲେ ହେଥିର୍ଲାଗି ଏଇଟା ଶାଢ଼ୀ ସୁଢ଼ା ପିନ୍ଧି ପୁନ୍ଧା କରି ନିକେ ଆମେ ପୁରା ରେଡ଼ି ହେଇଗଲୁନ। ସାବିତ୍ରୀ ହେଇଛୁ ଆଜି, ସାବିତ୍ରୀ ମାନେ ବାହାରି ଗଲୁ। ତ ଛୁଆମାନଙ୍କୁ ଦେଖୁନ୍, ଏମାନେ ତ ବିଲକୁଲ ବି କଥା ନି ମାନବାର୍। ମୋର୍ ଘରର ହାଲତ ତ କିଛି ଠିକ୍ ନାଇଁନ। ଦେଖୁନ୍, ସବୁ ଇଆଡ଼େ ସିଆଡ଼େ କରିଦେଲେନ। ତ ଚାଲୁନ୍ ଯିମା ଇହାଦେ ପୂଜା କରି ବାହାରି ବୁହୁରା ସାରି କରି। ଆମେ ରେଡ଼ି ହେଇଗଲୁନ ଇହାଦେ ଫ୍ରେଣ୍ଡ, ଆଉ ଏତେ ଗରମ ଲାଗୁଛେ ଏନି କହନ। ବଢ଼ି ବୁଢ଼ା ସାରିଲୁ, ଏଇଟା ରେଡ଼ି ହେଇକରି ଯାଉଛୁ ପୂଜା କରି। ପୂଜା ଦେଖୁନ୍ ଗଲାନ ହିଆଡ଼େ। ତ ଚାଲୁନ୍ ଯିମା ପୂଜା କରି।
नहीं करो ना, नहीं करो।
ସାଇ ଉପାସ ନା କହ।
ନାଇଁ ହେନ ଅଛନ୍, ମୁଇଁ ତ ଇନ ଇନକେ ଅଛି।
ଆଚ୍ଛା, ଯିବୁ କେ? ଯିବ ଝୁଲୁଛନ୍। ନି ଯାଅ କାଇଁ? ମୋବାଇଲ ଦେଖୁଛେ, ନେଇ ପୂଜା ମୋବାଇଲ ଦେଖ। ଏ ବାବା, ତୁଇ ମୁଁ କହିଦଉଛି।
ଏଇଟା ଦେଖୁନ୍, କାକି ବି ତାକର୍ ସିଆଡ଼ୁ ବାହାରିଲେନ ବେଲେ ନିକେ ଏଇଟା ଆମେ ଥାଲି ଥୁଇଦେମୁ, ପଛେ ପୂଜା କହିଲି କି ମହାପ୍ରଭୁ ଫେର୍ ଥରେ ନେଇ ଆମା ବୋଲିକରି କହିଲି। ପାଖେ ସେ କାକି ଘରକେ, ଆପଣମାନେ ବି ଜାଣିଥିବେ, ସେ ବି ବ୍ଲଗ୍ କରସନ୍, ମୁଇଁ ଆଗରୁ ବି ଦେଖେଇଥିଲି। ତ ଚାଲୁନ୍ ଯିମା ସେନ୍କେ, କିଏ କିଏ ଆଇଲେନ କାଣା ଯେ ଦେଖମା। କମ୍ କମ୍ ଦେଇଛେ ଜାନିକରି। ତ ଦେଖୁନ୍, ଏଇଟା ଏତେ ଗରମ ଲାଗୁଛେ ନି କହନ, ବହୁତ ଗରମ ଲାଗୁଛେ। ଆଉ ସମସ୍ତେ ନି ଆସବାର୍ ଥିଲେ, ଆମେ ପହେଲା ଏଟା ପହଞ୍ଚିଲୁନ, ଆଉ ଜଣେ ଦୁଇ ଜଣ ଆସିଛନ୍।
କାଲକା ୟୁଟ୍ୟୁବ୍ ନୁ ଛାଡ଼ଲି, ଅଙ୍କରିଆନ ମାରଲି କି ତରସର ପଳେଇ ଆଇଲା ତାଙ୍କର ଫଟୋ ଆଗୁ।
ହଁ, ହେନ୍ତା ୟୁଟ୍ୟୁବରେ ଅଙ୍କରିଆନ ମଲ୍ଲିକ ଲେଖିଦବ ବୋଲେ।
ନାଇଁ, ମଲ୍ଲିକ ଲେଖବାର୍ କେ ନାଇଁ ପଡ଼ବାର୍।
ତାପରେ ଲୋକ୍ ଜାନବି ଭାଇ ମାନଙ୍କର ଅଙ୍କରିଆନ।
ମଲ୍ଲିକ ଲେଖବାର୍ କେ ନାଇଁ ପଡ଼ବାର୍ ତୁମେ।
ଅଙ୍କରିଆନ ଖାଲି ଲେଖିଦବ।
ବାହାରି ଯାଉଛି।
ଅଙ୍କରିଆନ ବୋଲେ ବାହାରି ଯାଉଛି।
ଦେଖୁଛ।
ହଁ, ଦେଖୁଛ କେନ୍ତା ଖୁସିର କଥା।
ନା ବାହାରୁ ତ।
ମୋର୍ କାକି ଏଇଟା ଆନିଛନ୍, ଦେଖୁନ୍, ଟାୱଲ୍ ଗୁଟେ ମୋର୍ କାକାର ଲାଗି। କିଛି ନି ପାଇଲେ ଟାୱଲ୍ ଗୁଟେ ଆନିଛନ୍।
କାଣା ଦେମି ଆରୁ?
Shirt pant.
ତାଙ୍କର ତ ସବୁ।
କିଏ ଜାନ?
କାଣା ତାଙ୍କର ସବୁ ଯେ ମୁଇଁ କହିଯିମି କେଁ? ହଁ, କକା ଶ୍ୱଶୁର ମାନଙ୍କୁ।
କାଁ ହେଇଗଲା? ଯ ତ କହିବ ଯେ ତାଙ୍କରଟା ସବୁ ନୁହେଁ।
ତାଙ୍କର ସବୁ ବେଲେ ନିଜେ କାର୍ ଘରକେ ଗୋଟେ କାମ କରି ଯିବ ଆର୍ ସେଟା ଇ ଦିନେ କର୍ ଲାଗି ଆର୍ ଜିନିଷଟେ ଆନବ।
ତାଙ୍କର ସବୁ।
ତାଙ୍କର ସବୁ, ତାଙ୍କର ସବୁ ନୁହେଁସି। ଆନବ ଯେ।
ବାହାଘର ବୋଲିକିରି କିଏ କହିଦେଲା।
ଭାଗଟା କର।
ହେଁ?
ଗୋବିନ୍ଦ ପୁଣ୍ଡରୀ। ନକ୍ଷତ୍ରେ ଶ୍ରୀ ଭାସ୍କରେ ଏବଂ ବିଧି ବିଶେଷं ବିଶିଷ୍ଟାୟାं ପୁଣ୍ୟତିଥौ ନାନବିଧ ଗୋତ୍ର ଶ୍ରୀମତୀ ଶ୍ରୀମତୀ ଦେବୀ ହଁ, ଯଶୋଦା ଦେବୀ ସୁଭଦ୍ରାଦି ବିପୁଳାଶ୍ଚର୍ଯ୍ୟ ଧନ ଧାନ୍ୟ ବିଦ୍ୟା ପ୍ରାପ୍ୟର୍ଥं ସର୍ବା ପୂଜନ୍ତି ପୂର୍ବକ ସମାବିଷ୍ଟ ସିଦ୍ଧ୍ୟନ।
ତ ଏଟା ଦେଖୁନ୍, ଲିଙ୍ଗ ଲୁଙ୍ଗା ସବୁ ତୁଲି ତୁଲା ସାରିଲେ ଆର୍ ସମସ୍ତେ ବରଗଛ ପାଏନ୍ ଦେଇ ଯାଉଛନ୍, ତୁଳସୀ ଗଛ ଫୁଲ୍ ଫୁଲା ଲିଙ୍ଗା ଚଢ଼ାବେ ସମସ୍ତେ। ଏଇଟା ସଂକଳ୍ପ ହଉଥିଲେ ଦୁଇ ଜଣ କିନି, ଇଆଡ଼େ ଯେ ଏଇଟା ବହି ପଢ଼ୁଥିଲେ। ତ ଦେଖୁନ୍, ଏଇଟା ପୂଜା ପାଠ ଏନ୍ତା କରି ଚାଲିଛେ, ଏନ୍ତା ଫୁଲ୍ ଫୁଲା ସମସ୍ତେ ଚଢ଼ା ଚଢ଼ି କରୁଛନ୍। ଦେଖୁନ୍, ଇହାଦେ ପୂଜା ଏଇଟା ଚଢ଼େଇ ଯାଇଛେ ଫୁଲ୍। ସମସ୍ତେ ନ ଏଟା ଫୁଲ୍ ଫୁଲା ଚଢ଼ା ଚଢ଼ି କରିକିରି ତାପରେ ଫେର୍ ଆଉ ଆଗକେ ଆଗକେ କରତେ ଯିମା ପୂଜା।
ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ଣ୍ଣ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ ସେଇ ମାମା ବୋଲି ରାଣୀଙ୍କ କୋଳେ ଖେଳୁଥିଲା, ସପନ ଚାଲିଗଲା। ପ୍ରଭାତେ ରାଜା ପଣେ ରାଣୀ କହିଲେ ଏ ଶୁଣ କାହାଣୀ, ଉଭୟ ଚିନ୍ତାମଗ୍ନ ଭାବି ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବର ରାତ୍ରି ବେଶ ଦେଲେ ଧନ୍ୟ ତୁମର ଭକ୍ତି ନିଷ୍ଠା। ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କରିଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ କରିନିଅ ମନ। ଶତ ପୁତ୍ର କସି ସେ କନ୍ୟା ଏକା ଦେବ ଭରି। ରଖିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ ସେଠି।
ତ ଦେଖୁନ୍, ଇହାଦେ ଆଳତି ସରିଗଲା ଏଇଟା। ଆଉ ଯେ ଏଇଟା ଫୁଲ୍ ଚନ୍ଦନ ଟିକେ ମୁଠେ ମୁଠା ଦଉଛେଁ, ଇହାଦେ ବେଢ଼ା ବୁଲମୁ। ହଳଦୀ ଆଉ ଯେ ଏଇଟା ଧରିକିରି ଏଇଟା କୁରି ଦଉଛେଁ, ଟିକେ କୁରି ଦଉଛେଁ ଆଉ ଦର୍ପଣ ଟିକେ ଦେଖେଇ ଦଉଛେଁ।
ଏ ପୁଷ୍ପାଞ୍ଜଳି ଦିଅ ରେ। ପୁଷ୍ପାଞ୍ଜଳି ନି ଦେଇକରି ମୁଇଁ ମୋର୍ ସୁରେ ମଖେଇ ଦଉଛେ କାହେଁ?
ତ ଦେଖୁନ୍, ଏଟା ଘରକେ ଆସିକରି ନିକେ ଗୋଡ଼ ଗୁଡ଼ା ଧୋଇକରି ମଲ୍ଲିକ ବାବୁ କେତେ ଖୁସି ଦେଖୁନ୍, ଗେଞ୍ଜି ଗୁଟେ ପାଇ ବୋଲିକିନି ବେଲେ ବହୁତ ଖୁସି ହଉଛନ୍। ହଁ, ଭଗବାନ କରୁନ୍ ଏନ୍ତା ସବୁବେଲେ ଖୁସିରେ ଥାଉନ୍ ଆର୍ ଏନ୍ତା ଆମେ ହସି ଖୁସିରେ ଥିସୁଁ।
ଏଇଟା ଦେଖୁନ୍, ଖାଉଛୁ ଆମେ। ଆଉ କାଁ ଖାଉଛୁ? ଏଥିରେ ନି ଖାଇବାର ରଖା ହେଇଥିଲା ଏଥିରେ। କେତେ ସିନ୍ଦୁର ଦେ ସେ